ଦ୍ୱିତୀୟ ପତ୍ର ଯୋଡ଼ା ହେଇଥିଲା।
କାକି ଖୋଲି ପାରିଲେନି, ଫେଲ୍ ହେଇଗଲେ। ଏବେ ସଞ୍ଜୁ ଖୋଲୁଛନ୍ତି।
ପୁରା
ଏବେ ହେଇଛି, ଏବେ ହେଇଛି।
ହେଇଛି।
ହେଇଛି ନା ନାଇଁ କହ?
ହେଇଛି, ଦେଖିଲେ ଚାଖି ଜାଣିବି।
ଓ, ଚାଖିକି ଜାଣିବ। ହଉ, ଚାଖି। ସେମାନେ ଦେଖିପାରୁଥିବେ, ଖାଣ୍ଟି ଓଡ଼ିଆ ଘରର ବୋହୂ ମାନେ ସକାଳଠୁ ସଞ୍ଜ ଯାଏଁ ଏତେ କାମ କରୁଛନ୍ତି ଯେ କାମ ସବୁ ସରିଗଲା ପରେ ଟିକେ ବି ରେଷ୍ଟ ନେଉନାହାନ୍ତି। ଛପର ଉପରେ ଆସିକି ଝାଡ଼ୁ ଲଗାଉଛନ୍ତି, ଦେଖିପାରୁଥିବେ। ତୁ ଏମିତିଆ କେବେ ମାରିଛୁ ତୋ ଜିନ୍ଦଗିରେ କେବେ ମାରିନଥିବୁ।
କେତେ ଜାଳ ପଡିଛି।
ହଁ, ମାନେ ତଳୁ ତ ଯେତେ ସବୁ ଜାଳେଣି ଗୁଟେଇଲେ ଗୁଟେଇଲେ, ସେମାନେ ଦେଖିପାରୁଥିବେ ଛପର ଉପରେ ସବୁ ନିମପତ୍ର, ଶୁଖିଲା ନିମପତ୍ର ସବୁ ଅଛି, ସେଇଗୁଡ଼ାକୁ ଝଟେଇବା ପାଇଁ ଉପରକୁ ଆସୁଛନ୍ତି। ହଁ, ବହୁତ ଗୁଡ଼ା ଜାଳେଣି ବାହାରିଗଲା। ଗୋଟେ ତରକାରୀ ହେଇଯିବ।
ଗୋଟେ କାନେ ଦିଟା ହେଇଯିବ।
ଦୁଇଟା ତରକାରୀ ହେଇଯିବ। ବା, ବଢ଼ିଆ ତ। କାନି ଆଙ୍ଗୁଳି ନଟ ପଟ, କାନି ଆଙ୍ଗୁଳି ନଟ ପଟ, ସଞ୍ଜୁ ଏଇଠି ଖସି ପଟ। ଏଇଠୁ ଯଦି ଗୋଡ଼ି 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 ଯାଆନ୍ତା, ବୋଉ କେସ୍ ଧରି ନେଇଥାନ୍ତୁ। ଏ ବୋଉ, କେସ୍ ଧ, ମୁଁ ଆକୁ ପେଲି ଦିଏ, ମୁଁ ଆକୁ ପେଲି ଦିଏ, ତୁ କେସ୍ ଧ। ବସି ପଡ଼ିଲା, ଦେଖ, ବସି ପଡ଼ିଲା, ବସି ପଡ଼ିଲା। ଆ, ମୋ ସାର୍ଟ ଚିରି, ଏ ବୋଉ, ମୋ ସାର୍ଟ ଚିରିଦେଲା। ଇଚ୍ଛା ସାଲେ ଟିକେ ମଜା କରୁ କରୁ ସଜା ହେଇଗଲା, ମୋ ସାର୍ଟ ଚିରିଦେଲା।
ପେଲ ମତେ, ପେଲ।
ମୁଁ ତ ପେଲିମି ଆଜି, ଆଉ ମୁଁ ପେଲି ଦିନି ତୁମକୁ ଆଜି।
ମୁଁ ଯାଚିବିନି, ମୁଁ ମରିଗଲି ମାମା।
ତାହେଲେ ସଞ୍ଜୁ ଆଜି ଛାତ ଉପରକୁ ଆସିବାର ମାନେ ହେଉଛି ଆଜି ଘରେ ନିମ୍ବ ଫୁଲ ପତ୍ର ପୋଡ଼ା ହବ, ହେଲା। ତ ଏଇ ଛପର ଉପରେ ଛିଡ଼ା ହେଲେ ଏଇ ନିମ୍ବ ଡାଳଟାକୁ ହାତ ପାଇଯାଉଛି, ହେଲା। ଆଉ ଏବେ ଅନୁକୂଳ କଢ଼ ଗୁଡ଼ାକୁ ହେଇଛି, ଫୁଲ ଫୁଟିନି, ଆଉ କଅଁଳିଆ ପତ୍ର ଗୁଡ଼ାକୁ ଏବେ ବାହାରୁଛି। ତ ଏଗୁଡ଼ାକୁ ଏବେ ଖାଇବା ପାଇଁ ବଢ଼ିଆ ସୁଆଦିଆ ଲାଗିବ, ହେଲା। ଏଟାକୁ ଭଜା ହେଲେ ଭଲ ଲାଗେ, ସଜନା ଛୁଇଁ ଦେଇକି, ସଜନା ଡଣ୍ଠା ଦେଇକି ଭଜା ହେଲେ ବଢ଼ିଆ ଲାଗେ। ବଟ୍ ଆଜି ପତ୍ର ପୋଡ଼ା ହେବ। ପତ୍ର ପୋଡ଼ା ମୋତେ ପିତା ସେତେ ଭଲ ଲାଗେନି, ହେଲା। ବଟ୍ ଆଜି ଟ୍ରାଏ କରିବା ପତ୍ର ପୋଡ଼ା କେମିତି ଲାଗୁଛି। ତ ଏମିତି ସବୁ ଯାକ ଭାଙ୍ଗିବା ପାଇଁ ପଡ଼ିବ ସେମାନେ। ମୁଁ ଏ ଡାଳ ସହ ଭାଙ୍ଗିଦେଲି, ତମେ ବାଛି ନେବ। ବଢ଼ିଆ ଆଇଡ଼ିଆ ନା? ମୁଁ ଡାଳ ସହ ଭାଙ୍ଗିଦେଲି ଏମିତିଆ, ନିଅ। ଏଇଟା ବି ଭାଙ୍ଗିଦେଲି।
ଏଟା ଗୋଟେ।
ତ ଫାଇନାଲି ଏତିକି ଡାଳ ତୁଳା ହେଇଛି। ସାଙ୍ଗମାନେ ମୁଣ୍ଡରେ ମୁଣ୍ଡେଇକି ଆସୁଛନ୍ତି, ଦେଖିପାରୁଥିବେ। ବହୁତ ଭାରି ହେଉଥିବ ନା?
ଆଉ ଯିମିତି ନେଇ।
ହଁ। ହଁ, ତାକୁ ବହୁତ ଭାରି ହେଉଛି। କାକି, ସକାଳୁ ସକାଳୁ ଗୋଟେ ଦୁଃଖଦ ଘଟଣା ଘଟିଗଲାଣି, ଶୁଣିଛ?
ନା।
ଏ ଯାଏଁ ଶୁଣିନ? ଇରେ, ଓଟିଭି ନ୍ୟୁଜ୍ ଦେଇକି ପଶିକି କନକ ନ୍ୟୁଜ୍ ଦେଇକି ବାହାରି ପଳେଇଲାନି, ଏ ଯାଏଁ ଶୁଣିନ? ହଁ, ସେ ନ୍ୟୁଜ୍ଟା ଏପର୍ଯ୍ୟନ୍ତ ଶୁଣିନ ତମେ? ଇରେ, ନ୍ୟୁଜ୍ଟା ହେଉଛି ତମେ ପତ୍ର ପୋଡ଼ା ଖାଇବ ବୋଲି ମୋ ସାର୍ଟଟା ଶହୀଦ ହେଇଗଲା। ଦେଖ, କେମିତି ଚିରିଦେଲା।
ପଡିଯାଉଥିଲି, ମୁଁ ଜାମଡ଼ା ଟାଣି ରଖିଛି, ତାକୁ ଜାମା ଚିରିଗଲା ତାଳ ଉପରେ।
ସେତିକ ଚିରିଛି।
ଏତିକି ମାନେ ଦେଖନି, ପୁରା ବେକାର ହେଲା ନା।
ସିନା ଟିକେ ଚିଲା ନା, ସେ ବେଶୀ ବି ଚିରିଥାନ୍ତା। ଜଣେ ମଣିଷ ପଡିଥାନ୍ତା, ତା କି ସେ ଘଟିଥାନ୍ତା?
କଣ ଘଟିଥାନ୍ତା?
ପେଲି ଦଉଛନ୍ତି, ପେଲି ଦଉଛନ୍ତି ତଳକୁ।
ମୋ ସାର୍ଟଟା ବଡ଼, ତମେ ଏଇ ଦେଖ, ଏଇ ତ ସିଏ ପଡ଼ିଗଲା, ତାର କିଛି ହବନି।
ଚିରିଛି, ସେଟା ଗୋଟେ ମଣିଷ ଜୀବନ ଗୋଟେ ଚାଲି ଯାଇଥାନ୍ତା।
ଜୀବନ କାହିଁକି ଯିବ? ତଳେ ପରା ବୋଉ ଛିଡ଼ା ହେଇଥିଲା, କେସ୍ ଧରି ନେଇଥାନ୍ତା। ହଁ, ମୋ ସାର୍ଟଟା ଚିରିଗଲା।
ଜୀବନ ଗୋଟେ ଚାଲି ଯାଇଥାନ୍ତା।
ଜୀବନ କାହିଁକି ଯାଆନ୍ତା? ବେକାର କଥା କହୁଛ। ବୋଉ ଥିଲା ପରା, ବୋଉ କ୍ରିକେଟ ଖେଳରେ ନମ୍ବର 1, ଜାଣିଛ ନା?
କେସ୍ ଧରି ପାରେନି।
ହଁ, ଧନ୍ୟବାଦ ସିଏ। ଏ ବୋଉ ଆଇଲୁ, ବୋଉ ଆଇଲୁ, ତୁ ପରା କେସ୍ ଧରିପାରିବୁନି, ଆଇଲୁ। ମୁଁ ଯାଉଛି ଚାଳ ଉପରକୁ, ମୁଁ ଗଳି ପଡ଼ିବି, ତୁ ଧରିବୁ? ଧରିବୁନି।
ମୋ ଛୁଆ ଉଠିବନି ଯାହା।
ମୁଁ ଯେମିତି କହୁଛି। କାକି ବହୁତ ଡେଙ୍ଗା ହେଇଗଲେଣି, କାକି ବହୁତ ଡେଙ୍ଗି ହେଇଗଲେଣି, ବାଜୁଛି ଚାଳ। ତ ଫାଇନାଲି ସାଙ୍ଗମାନେ,
ଏଇ କୁଲାକୁ ବାଛିକି ରଖ।
ଏତିକି ନିମ ଡାଳ ଗଛରୁ ଭଙ୍ଗା ହେଇଛି। ଆଉ ଦେଖିପାରୁଥିବେ ଏଥିରେ ଏ କଢ଼ ଗୁଡ଼ାକୁ କେମିତି, ଏଇ ଫୁଲ ଗୁଡ଼ାକୁ, ଏଇଗୁଡ଼ାକୁ ତୋଳା ହେବ, ଆଉ କିଛି କଅଁଳିଆ ପତ୍ର ବି ନିଆହେବ, ଦେଖିପାରୁଥିବେ। ଆଚ୍ଛା, ସେଇ ବୁଢ଼ା ପତ୍ର ଗୁଡ଼ାକୁ ବି ରୋଷେଇ କଲେ ହବ କାକି?
ନିମ ପତ୍ର ପରା।
ଇଏ ବାବା।
ବାବା।
ଆଜି କଣିଆ ପତ୍ର ଯାଇ ପତ୍ର ଯିଏ ଖାଇନା, ଏଇ ବୁଢା ପତ୍ର ନିଜେ ମାଗି ଖାଇଯା।
ହଁ, ଓ ଆମ ବାଡ଼ିରେ ହେଇଛି ବୋଲିକିରି ଏ ପତ୍ର ଗୁଡ଼ାକୁ ପକେଇ ଦିଉଛ।
ଉପର ଫଡା ଖାଇଛେ ନା, ଆମର ନାହିଁ ଖୋଲି କରି ଉପର ଫଡା ପକେଇଦେବୁ ନାଇଁ ସେ।
ହଁ।
ନାଇଁ ତ ସତ, ଯାହାର ଓଉ ନାହିଁ ସେ ଉପର ଫଡା ବି, ଆମର ଓଉ ଅଛି ମାନେ କି ପୁରା ଭଲ ଭଲ ଭିତରେ ଦି ଫଡା ବାହାରି ସେଉ ଖାବେ, ଆଉ ସବୁ ପକେଇଦେବେ। ଯାହାର ନାହିଁ ସେ ଉପର ଫଡା ସେ ଖାଉଛନ୍ତି।
ତ ଦେଖିପାରୁଥିବେ ସେମାନେ କେମିତିଆ ସଫା ହେଉଛି ଏଇ ଫୁଲ ଗୁଡ଼ା।
ଆଉ ଏ କଅଁଳିଆ ପତ୍ର ଗୁଡ଼ା ରହିବ, ଆଉ ସବୁ ପତ୍ର ଗୁଡ଼ା ପକେଇ ଦିଆହବ। ଓ କାକି, ମୁଁ ଗୋଟେ କଥା ମାନେ ବହୁତ ଦିନ ହେଲାଣି ଭାବୁଛି, ପଚାରି ପଚାରି ଭୁଲି ଯାଉଛି ହେଲା। ତମ ବାପ ନାଁ ତ ଜାଣିଛି, ମହିନ୍ଦ୍ରା ପମ୍ପସେଣ୍ଟ। ତମ ମା ନାଁ କ'ଣ?
ମୋ ମା ନା କିସ ଭୁଲିଗଲି।
ହେ ଏ ବେକାରିଆ କଥା ଦେଖ, କୁହ।
ମୋର ମା ନାହିଁ।
ନା।
ମୋ ମା ନାହିଁ।
ତମେ ଆକାଶରୁ ଗଳି ପଡିଛନ୍ତି।
ଯଦି ତୁମେ ଆଇଲ କଣ?
ସେତେବେଳେ ଥିଲା ଛୁଙ୍କା।
ସେତେବେଳେ ନାଁ କ'ଣ ଥିଲା ତମ ମା ନା?
ତା ନାଁ କିସ ମତେ କହିବ କେନେ ସେ?
ଏଇ ତ ଗେରା ଛୁଆ କହିବେ।
ଝିଅ ନାମ ଗଇ, ମା ନାମ ଛାଇ।
ହଁ।
ଆଉ ମୋ ମା ନା କହି।
ନା, କୁହ କୁହ କୁହ। ଗୋଟେ ମା ନାଁ କହିବ ବୋଲି ପଇସା ଏକା ଦେଇତେ ହବ ନା କ'ଣ?
ଦଉନା, ଦେଲେ କହିବି।
ଚା ଚା ଆଉ 10 ଟଙ୍କା ନବ, ଯାଅ କୁହ।
ନବ ମାନେ ତାହେଲେ।
ନା, ମୁଁ ଦେମି ତ ଆଉ।
ଦେନେ କହିବି।
ନଲା ପତ୍ର ପୋଡ଼ା ଟିକେ ଅଧିକା ଖାଇଦବ, କୁହ।
ସେ ପତ୍ର ପୋଡ଼ା ଦେନେ କହିବି।
ଏ ଗେରା ଛୁଆ କହିନେ ବହୁତ, ତୁ କଥା ତୁ ଜାଣିନା।
ତା ମା ନା କିସ ତମେ?
ୟାରି ମନେ ନାହିଁ।
ତା ମା ନାଁ ହଉଛି କିସ କଥା ବେ।
ମୋ ମା ନା ପଚାର କହିଦେବି।
ଆଉ ତୋ ମା ନା କ'ଣ?
ମୋ ମା ନା ବି କିସ?
ଏ ସବୁ ପାଗଳ ଦଳ ଭାଇ।
ତା ମା ନା କିସ କଥା ବେ, ଇୟା ମା ନା କିସ ବେ ନେବେ।
ଏ ମା ନା କହିବୁ।
ସେ ତ ମୋ ତା ମା ନା ଜାଣିନି, ମୋ ମା ନା କହିବ କାଢିବ।
ଏ କହ ଗୋଟେ।
ମୋ ମା ନା କହିବ ନାଇଁ ଗଲାନି।
ମାନେ ପାର୍ବତୀ।
ହଁ, ମାନେ ମୁଁ ମାନେ ମୋ ଅଜା ଆଉ ଆଈ ଆଇକି ଦେଖିଛି, ଟିକେ ମନେ ଅଛି ଟିକେ ଟିକେ। ଅଜାକୁ ତ ବିଲକୁଲ ଦେଖିନି ହେଲା। କୁହ କୁହ କାକି, କୁହ କୁହ।
ବେ ଜୁଳି ମଣିଷ।
କଣ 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 କଣ? ଏ ନା ନା, ମତେ ଅନେକ କୁହ, ଶୁଭୁନି।
ଜୁଳି ଜୁଳି।
ଜୁଳି ଜୁଳି ମଣି ସାହୁ, ହଁ, ବଢିଆ।
ମଣି ସାହୁ।
ବଢିଆ ନା?
ବଢିଆ ନା। ଏଇ ନାଁଟାକୁ ତମେ ଲୁଚଉଛ? ହଁ।
ଏ ଜୁଳୁଜୁଳି ପୋକ।
ଜୁଳି ମଣି ସାହୁ।
ଜୁଳୁଜୁଳିଆ ପୋକ।
ଫାଇନାଲି ସେମାନେ ଏବେ ସବୁ ସଫା ହେଇଗଲା, ଦେଖିପାରୁଥିବେ।
ବଢିଆ ଦିଶୁଛି, ବଢିଆ ଦିଶୁଛି।
କଥା ହଉ, କଥା ହଉ। ଏ ତ ଗଳି ପଡିଲା, ରହିଲା କାଇଁ, ରହିଲା କାଇଁ? ମୁଁ ନିଜେ ରଖିଦିଏ। ହଁ, ଅଛି ଅଛି, ତମେ ପଳାଅ ପଳାଅ। ଫାଇନାଲି ସାମାନେ ଦେଖିପାରୁଥିବେ, ଏବେ ସଫା ହେଇଗଲା। ଦେଖିପାରୁଥିବେ କିଛି କଅଁଳିଆ ପତ୍ର ଆଉ ଏଇଗୁଡ଼ାକୁ ମାନେ ଫୁଲ କଢ଼ ଗୁଡ଼ାକୁ ବହୁତ କମ୍ ଅଛି ହେଲା, କଅଁଳିଆ ପତ୍ର ଗୁଡ଼ାକୁ ଅଧିକା। ଖାଲି ଫୁଲ ଗୁଡ଼ାକୁ ତ ଏବେ ସେତେ ମିଳିବନି, ସେଇଥିପାଇଁ କି କଅଁଳିଆ ପତ୍ର ଗୁଡ଼ାକୁ ବି କିଛି ରଖିଲୁ। ଆଉ ଜଣଙ୍କୁ ଦେଖିପାରୁଥିବେ ସେମାନେ ବୁଲି ବୁଲି ପାଠ ପଢ଼ା ଚାଲିଛି। ବସିକି ପଢ଼ି ହଉନି ବାବା। କ'ଣ ଲେଖିଛ ଦେଖି, କ'ଣ ଲେଖିଛ ଦେଖି, ଦେଖିବା। 1, 2, 3, 4, 5, 6, 7, 8 କାଇଁ? ହଁ ଅଛି। 8, 9, 10, 1, 2 ଲେଖୁଛ ତ? 1 2 ଲେଖୁଛ। ବସିକି ପଢ଼ିବା ପାଇଁ ମନ ଲାଗୁନି ତ? ଲାଗୁନି, ଲିପି ଦେଇ ସାରିଲେଣି ତ। ଏଇଠି ସେମାନେ ବଢ଼ିଆ ପବନ ହଉଛି, ଖୋଲା ପବନରେ ଏଇଠି ଛିଡ଼ା ହେଇକି ଲେଖୁଛି। ଏଇ ଦେଖ, କଟି ଜେଜେର ବାଦାମ ହେଇଗଲାଣି ହେଲା। ସେମାନେ ଏଇଟା ସାନ କାକାଙ୍କର ବାଦାମ ବାଡ଼ି। ଏଠି ବାଦାମ ହେଇନି, ବଟ୍ ଏବେ ଜଷ୍ଟ ଅଳ୍ପ ଅଳ୍ପ ଫୁଲ ଗୋଟେ ଗୋଟେ ଆସିଗଲାଣି, ଦେଖିପାରୁଥିବେ। ଆଉ ଅଳ୍ପ ଦିନ ପରେ ବାଦାମ ହେଇଯିବ। ଦେଲେ ବାଦାମ ସିଝିକି ଖାଇବା ବାବା। ଚୋରି କରିକି ଖାଇବ? ନା ନା, ଚୋରି କରନ୍ତିନି। କଟି ଜେଜେକୁ ମାଗିବ, କଟି ଜେଜେ ଦେବେ। ହଉ, ଏଥର ଚାଲ, ଏଥର ଘରକୁ ଚାଲ। ତ ଫାଇନାଲି ଏବେ ହିରୋ ଚାଲିଲା ଘରକୁ। ହାଉସ୍, ହୋ ହୋ, ମୋର ଭୁଲ ହେଇଗଲା। ଆଜିକାଲି ସେମାନେ ସେ ଇଂଲିଶ ପଢ଼ୁଛି ତ, ମୁଁ ଘର କହିଲାର କହିଲା ଘର ନୁହଁ, ହାଉସ୍। ଆଉ ଏପଟେ ସଞ୍ଜୁଙ୍କର ବି କ'ଣ କ'ଣ ସବୁ ଆରମ୍ଭ କରିସାରିଲେଣି, ଦେଖିବା। ଏଟାକୁ କ'ଣ ହବ ଏବେ?
ୟାକୁ ବାଟିମି।
ବଟା ହବ। ଏ ପତ୍ର ଫୁଲ ସବୁ ଏକା ସାଥିରେ ବାଟା ହବ?
ସବୁ ବାଟିବନି ଆଉ।
ତ ପ୍ରଥମେ ୟାକୁ ଭଲ ଭାବେ ଧୋଇ ଦିଆହେଉଛି ସାଙ୍ଗମାନେ, ୟାକୁ ବଟା ହବ। ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଇଥିଲେ।
ସିଏ ବି ହବ, କିନ୍ତୁ ପାଣି ଆଗା ହେଇଯାଉଛି।
ହଁ, ଶିଳରେ ହେଲେ ଟିକେ ପ୍ଲେନ୍ ପ୍ଲେନ୍ ହବନି, ମାନେ ପୁରା ପୁରା ପ୍ଲେନ୍ ହେଇଗଲେ ବି ଭଲ ନୁହେଁ।
ଆମେ ଦେଖିକି ବାଟି ପାରିବା କେତେ କିସ ଲାଗିବ।
ପୁରା ପ୍ଲେନ୍ ହେଇଗଲେ ପତଳା ହେଇଯିବ। ତ ଫାଇନାଲି ସାଙ୍ଗମାନେ, ଏବେ ଏ ସବୁକୁ ବଟା ହବ। ତାପରେ ୟା ପାଇଁ ଆହୁରି କିଛି ମସଲା ନିଆହେଇଛି, ଦେଖିପାରୁଥିବେ। ଏଠି ଅଛି ସୋରିଷ, କଟା ପିଆଜ, ଲଙ୍କା। ଲଙ୍କା ଗୁଡ଼ାକ ପାଚିଲା ଦରକାର ନା ପାଚି ହେଇଛି?
ପାଚି ହେଇଛି।
ହଁ, ତ କଞ୍ଚା ଲଙ୍କା ଦରକାର, ବଟ୍ ଏ ଲଙ୍କା ଗୁଡ଼ାକ ପାଚି ଯାଇଛି। ତ ଫାଇନାଲି ସେମାନେ ଦେଖିପାରୁଥିବେ, ଏବେ ସେ ନିମ ପତ୍ର, ଫୁଲ ଆଉ ପିଆଜ, କଞ୍ଚା ଲଙ୍କା, ସୋରିଷ ସବୁ ମିଶେଇକିରି ବାଟି ଦିଆହେଇଛି। ଆଉ ସେଥିରେ ବର୍ତ୍ତମାନ ଲୁଣ କେତେ କେତେ ହେବ?
ହେଇଯିବ।
ହଁ, ଥାଉ।
ବେଶୀ ଦେଲେ ବେଶୀ ହବ ନା?
ଏ ଲୁଣ ବେଶୀ ଦେନେ।
ହଁ।
ଲୁଣ ଇଏ ଦିଏ ଟିକେ।
ହଁ।
ପିତାର ବେଶୀ ଲାଗେ ନା ଲୁଣ?
ନା, ଦେ।
ଏ ବୋଉ, ତୁ ଜାଣୁନୁ, ଲୁଣ ଅଧିକା ଦେଲେ ବେଶୀ ହବ।
ହଁ, ବେଶୀ ହବ।
ହଁ, ତ ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ତେଲ ବି ଦେଇ ଦିଆହେଲା। ଏବେ ଏହାକୁ ଭଲ ଭାବେ ଗୋଳେଇ ଦିଆହେବ। ତ ସେମାନେ ଏବେ ସାଇବାବା ଯିବେ ଅଙ୍ଗନବାଡ଼ି ଅଣ୍ଡା ଖାଇବା ପାଇଁ। ତମେ ଅଣ୍ଡା ଖାଇବା ପାଇଁ ଯିବ ନା ପାଠ ପଢ଼ିବା ପାଇଁ ଯାଉଛ?
ଅଣ୍ଡା ଖାଇବା।
ଅଣ୍ଡା ଖାଇବା ପାଇଁ। ଅଣ୍ଡା ତ ଘର ଅଛି, ତାହେଲେ ରହିଯାଅ, ରହିଯିବା। ବଦମାସ, ଅଣ୍ଡା ଖାଇବା ପାଇଁ ରହିଯିବେ। ପାଠ ପଢ଼ିକି ଆଇବ କି? ପାଠ ପଢ଼ିବ, ଘରକୁ ଆଇଲେ କହିବ।
ମୁଁ ଘରକୁ ଆସିଲେ ମା ପଚାରନ୍ତି, ମୁଁ ଜାଣେନି।
ତ ଫାଇନାଲି ଏବେ ଇଏ କ'ଣ?
ଚାଉଳ ଭାତ ବସିଛି।
ପତ୍ର ପୋଡ଼ା ହବ ପରା ଏବେ।
ଭାତର ହେନେ ସିନା ନିଆଁ ହବ, ଖାଲି ନିଆଁ ହେଇଯିବ ତ।
ଓହ ହଁ, ତ ସାମାନେ ଚୁଲିରେ ନିଆଁ ନାହିଁ ତ ସେଇଥିପାଇଁ ଆଗ ଚୁଲିରେ ଆଗ ଭାତଟା ରନ୍ଧା ହେଇଯିବ। ତାପରେ ଚୁଲିରେ ନିଆଁ ହେଇଗଲେ ସେଇ ନିଆଁରେ ପତ୍ର ପୋଡ଼ା ହବ।
ଏଇଠୁ।
ତ ବର୍ତ୍ତମାନ ସେମାନେ ପତ୍ର ପୋଡ଼ା ପାଇଁ କଦଳୀ ପତ୍ର କଟା ଚାଲିଛି। ସେଇ ଗୋଟେ ପତ୍ର ହବ ତ?
ନା, ଆଉ ଗୋଟେ ଦରକାର।
ଦୁଇଟା ପତ୍ର।
ହୁଁ, ଧର।
ଅଳ୍ପ ଟିକେ ଜିନିଷ, ସେତେ ବଡ଼ ବଡ଼ ପତ୍ର କ'ଣ ହବ? ବୋଉ, ଦା ଦେଖିକି ତୋର କିଛି ମନେ ପଡୁଛି? ଦା ଦେଖିକି ତୋର କିଛି ମନେ ପଡୁଛି?
କିସ କି?
ତୋର କିଛି ମନେ ପଡୁଛି ନା ନାଇଁ କହ?
ଦା ପଡ଼ିଲା ଦେଇ।
ହଁ।
ପଡ଼ିଛି। ସେ ଷ୍ଟୋରିଟା ଆଉ ଥରେ କହିଲୁ। ତାହେଲେ ଏଇଟା ହଉଛି ଦା ହେଲା କି, ଏଇ ଦାକୁ ନେଇକି ବୋଉର ଗୋଟେ ଷ୍ଟୋରି ଅଛି, ବର୍ତ୍ତମାନ ତା ମୁହଁରୁ ଶୁଣିବା ହେଲା କି। ଆଉ ଯିଏମାନେ ଆମ ଚ୍ୟାନେଲକୁ ପ୍ରଥମରୁ ଦେଖୁଛନ୍ତି ସେମାନେ ହୁଏତ ଜାଣିଥିବେ, ସମସ୍ତେ ହୁଏତ ଜାଣିନଥିବେ। ଆଜି ପୁଣି ଥରେ ବୋଉ କହିବ ହେଲା।
ମୁଁ ତ ଭାଇ ବିଛୁଛି କଇଁଆ।
ଭାଇ ମାନେ ବଡ଼ ମାମୁଁ?
କଇଁଆ ବିଛୁଛି।
କଇଁଆ ଗଛକୁ।
ସବୁ ଆଉ ଛୁଆମାନେ ବି ସବୁ ଅଛନ୍ତି ବି।
ଆଉ ଛୁଆମାନେ ବି ଅଛନ୍ତି। ମାନେ ସେମାନେ ବୋଉ ଆଉ ବଡ଼ ମାମୁଁ, ମାନେ ଭାଇ ଭଉଣୀ ଯାଇଛନ୍ତି କଇଁଆ ବିଛିବା ପାଇଁ। କଇଁଆ ଗଛକୁ ମାମୁଁ ଚଢ଼ିଥିଲେ। ଆଚ୍ଛା, ତାପରେ ସେ ଦା ନେଇକି ଗଛକୁ ଯାଇଲେ?
ଦା ହଁ, କଣ୍ଟାଟେ ନେଇ ଯାଇଥିଲା।
କଣ୍ଟା କାତି, ମାନେ କଣ୍ଟା ସେ ବାଉଁଶରେ ଅଗର ଗୋଟେ ଦା ବାନ୍ଧା ହେଇଛି। ଆଚ୍ଛା।
ହେଲେ ସେ ଭିତେ ଭିତେ କଣ୍ଟାଟା ସେ ଛାଡ଼ି ମାନେ ପକେଇଦବ। ସେ ଯାଉଁ ଯେ ଗଛ ଗୁଡ଼ା କିଏ ଅଛି କି ନାହିଁ। ଚାହିଁନେ କଣ୍ଟାଟେ ପକେଇ ଦେଇଛି। କଣ୍ଟାଟେ ଛଅ ପଡ଼ିଛି ଏଇଠି ମୋର ଏକା ମାଥାର ଆଉ।
ଦେଇକି।
ପଡ଼ିଛି ମୁଁ ଜାଣେ, ଦୁମି ପଡ଼ିଲା ମୁଁ ଜାଣେ। ତଥାପି ତାପରେ ବି ରକ୍ତ ଭାସି ହେଲାନି, ତଥାପି କଇଁଆ ପଡୁଛି ଏ କଣ୍ଟାର।
ତା ସାମାନେ ଏଇଠି ଶୁଣିପାରୁଥିବେ ତା କଥାରେ, ମାନେ କଇଁଆ କୁଡ଼ିବାରେ ଏତେ ବ୍ୟସ୍ତ, ତା ମୁଣ୍ଡ ଫାଟିକି ରକ୍ତ ବହିଗଲାଣି, ସେ ଠିକ ପାଉନି।
ରକ୍ତ ଜାଣିନି, ରକ୍ତ ବହୁଛି ବି ଜାଣିନି। ଏଇ ଏତେ ବଡ଼ ଭାସିଉଛି। ମୋ ଜେଠା ପୁଅ ଭାଇ ସିଏ ବସିଲା, ତାର ଗୋଟେ ଘଷି ମଞ୍ଜାଇ ଘଷି ମଞ୍ଜାଇ ପ୍ରବେଲା। ଶଳା ହାଇରେ ପୁନଃ ଛଡ଼କ ମାରିଦେଲୁ। ସିଏ ହେଲେ କହିକି ମତେ ପଟି ଏଇଠି ଧରିନି, ଏର କରି ଧରିନି, ଧରିନି, ମୁଁ କହିପାରିବିନି।
ଓ, ସେତେବେଳେ ବେହୁସ ହେଇଗଲୁ ତ। ସେତେ ପର୍ଯ୍ୟନ୍ତ ମାନେ ରକ୍ତ ବାହାରିଗଲାଣି, ସେ ପର୍ଯ୍ୟନ୍ତ ତ ସିଏ ଜାଣିପାରିନି।
ପଡିଗଲେ ତମେ କାଟିଲାନି ତମକୁ?
କାଟିଲାନି।
କଇଁଆ କୁଡ଼ିବା ନିଶା ପରା, କଇଁଆ କୁଡ଼ିବା ନିଶା।
ଆଉ ସେ ଚିହ୍ନଟା ଅଛି ନା?
ଚିହ୍ନା ଅଛି? କାଇଁ ଦେଖି।
ଅଛି ତ।
କାଇଁ?
ଏଇଠି ଅଛି, ଏଇଠି।
କାଇଁ?
ଏଇ ପଟ ଗୋଟେ ପଟ କେଠି ଅଛି, ଏଇଠି ମାଡ଼େ, ଏଇଠି ଏଇଠି।
କାଇଁ ଜଣା ପଡୁନି।
ସେଠି ତ ଚୁଟି ନାହିଁ।
ଏଇ ଚୁଟି ନାହିଁ।
ହଁ, କିଏ ଜାଣି, ଜଣା ପଡୁନି। ଏଇଠି ବୋଧେ ଏଇଠି କଣ ଗୋଟେ ଦାଗଟେ ଅଛି।
ସେଇ।
ଏଇଠି ଗୋଟେ ଦାଗ ଅଛି।
ହଁ, ସେଇ।
ଏଇଠି ଗୋଟେ ଦାଗ ଅଛି, ସେମାନେ ଦେଖିପାରୁଥିବେ ବୋଧେ ଏଇ ଦାଗଟା ବୋଲି ବୋଉ କହୁଛି।
ସେ ଭାଇ ଜଣ ମତେ ଧରି ଏତିକି ନେଉଛି, କହିଲା କାକି ଦୌଡ଼ି ଆସ। ମୋ ମା ସେଠୁ ଦେଖିବି, ମୋ ମା ତ ମାନେ କାନ୍ଦିଛି ତା, ମୁଁ କହିପାରିବି ମୋ ମା କାନ୍ଦିଛି କାଳେ କାହିଁ ହେଲା ମୋ ଭାଇ, ସେ କାହିଁ ହେଲା।
ଓ, ମାମୁକୁ ମାଡ଼ ହବ।
ଆଉ ଭାଇ ଅଛି ସେଠି।
ସିଏ ଗାୟବ, ସେ ଲୁଚେଇଛନ୍ତି। ତ ଫାଇନାଲି ସେମାନେ ସେ ବଟାକୁ ବର୍ତ୍ତମାନ ପତ୍ରରେ ପ୍ୟାକିଂ ହବ। ପ୍ୟାକିଂ ହେଇସାରିଲା ପରେ ଏ ଦୁଇଟା ପତ୍ର ପୋଡ଼ିଯିବନି?
ନା।
ଇଏ ପତ୍ର ପୋଡ଼ୁ ପୋଡ଼ୁ ସିଏ ବି ରେଡି ହେଇଯିବ ନା? ଏ ପତ୍ର ପୋଡ଼ା ଗୁଡ଼ା କେଉଁଠି ଶିଖିଲୁ ବୋଉ? ତୋ ମା ପାଖରୁ ଶିଖିଥିବୁ ନା? ତୋ ବାପା ତ ତୋତେ ପଢ଼ଉଥିଲା, ତୋ ମା ତୋତେ ରୋଷେଇ ଶିଖୁଥିଲା। ଫାଇନାଲି ହେଇଗଲା, କେମିତିଆ ବନ୍ଧା ହେଇଗଲା ଦେଖିପାରୁଥିବେ। ତ ଫାଇନାଲି ସାମାନେ ଯେପର୍ଯ୍ୟନ୍ତ ଭାତ ନ ହେଇଛି ସେ ପର୍ଯ୍ୟନ୍ତ ପତ୍ରପୋଡ଼ା ତ ହେଇପାରିବନି। ଆଉ ସେମାନେ ବୋଉ ବାପା ସାଇ ତ ଖାଇକିରି ପଳେଇଲାଣି ଅଙ୍ଗନବାଡ଼ି। ସଞ୍ଜୁ ଆଉ ମୁଁ ଏପର୍ଯ୍ୟନ୍ତ କିଛି ଖାଇନୁ ସକାଳଠୁ ହେଲା, ସେ ପତ୍ରପୋଡ଼ାରେ ଲାଗିଛୁ। ତ ଏବେ କ'ଣ ଦିଟା ଖାଇଦେବା। ଇଏ ରହିଲା କାକୁଡ଼ି, କାକୁଡ଼ି ତ ଚଳିବ। ତମର ଏଇଟା କ'ଣ? ଏଇଟା ତମର ସ୍ପେଶାଲ ନା? ଏଇଟା କ'ଣ?
କାକୁଡ଼ି ବିଲାତି।
କାକୁଡ଼ି ବିଲାତି, ହଁ। ଲଙ୍କାଟା ତ ନିହାତି ଦରକାର, ଲଙ୍କା ନହେଲେ ହେବନି ଗୋଟେ ଛୁଆର। ଆହୁରି ସାଇଡ଼୍ରେ ଗୋଟେ ବଢ଼ିଆ ଜିନିଷ ଅଛି, ବା ଗଜା ହେଇଯାଇଛି ଛୋଲା ଗୁଡ଼ାକୁ, ଗଜା ଛୋଲା, ଏଗୁଡ଼ାକୁ ପୁଷ୍ଟିକର ଖାଦ୍ୟ, ଏଗୁଡ଼ା ଖାଇନେ ବଳ ହେବ। ତ ଫାଇନାଲି ସେମାନେ ଖାଇସାରିବା ପରେ ଏବେ ଭାତ ବି ହେଇଯାଇଛି। ଆଉ ଭାତ ହେଇସାରିବା ପରେ ଦେଖିପାରୁଥିବେ ଚୁଲିରେ ନିଆଁ ବି ହେଇଗଲା। ପତ୍ରପୋଡ଼ା ପାଇଁ ଏତିକି ନିଆଁ ହେବ ନା?
ହେଇଯିବ, ଖୁଙ୍କୁଡ଼ି ପଡୁଛି।
ହେଇଯିବ। ତ ଫାଇନାଲି ଏବେ ନିଆଁରେ ପତ୍ରପୋଡ଼ାକୁ ପକାଇ ଦିଆହେଲା।
ତା ଉପରେ ବି ନିଆଁ ଗୁଡ଼ାକୁ ଢାଙ୍କି ଦିଆହେବ। ସମସ୍ତେ ଗୋଟେ କଡ଼େଇକୁ ନିଆଁ ବାହାର କରି ଆଣନ୍ତି ହେଲା, ଯେ ସେଥିରେ ପୋଡ଼ନ୍ତି, କିନ୍ତୁ ଆମର ସାଙ୍ଗମାନେ ଉଲଟା ଟିକେ ଡାଇରେକ୍ଟ ଚୁଲି ଭିତରେ ପକେଇ ଦିଆହେଉଛି। ତ ଫାଇନାଲି ସାଙ୍ଗମାନେ, ଏବେ ଅଧଘଣ୍ଟା ତ ନୁହଁ, ଅଧିକା ସମୟ ଲାଗିଗଲାଣି ନାଇଁ? ପ୍ରାୟତଃ 40-45 ମିନିଟ୍ ସମୟ ଲାଗିଗଲାଣି ସାଙ୍ଗମାନେ। ଏବେ ଦେଖିବା ପତ୍ର ପୋଡ଼ା ହେଇଛି କି ନାହିଁ। ବାବା, ଆଖ ପଖ ତ ଗରମ ନାହିଁ ନା? ହେଇଛି। ଏବେ ଖୋଲ ଦେଖିବା।
ଏରକ ରହିବ।
ଏମିତି ରହିବ।
ଶୀତଳ ହେଲେ ତେ ଖୋଲିବା।
ପୁଣି ଆହୁରି ଅପେକ୍ଷା।
ଖାଇତେ ଦିଆ
ତ ସେତେବେଳଠୁ ଆଗ ଭାତ ବସେଇଦେଲ, ସେତେବେଳଠୁ ଆଗ ଭାତ ବସେଇଦେଲ, ତାପରେ ୟାକୁ ଚୁଲି ପକେଇଲା ପରେ କହିଲେ ଆହୁରି ଅଧଘଣ୍ଟେ।
ଶୀତଳ ହେଲେ ଭଲ ଖୋଲିବ ତ ଭାତ ତାତିଲା ଯାଏ।
ହଉ, ବଢ଼ିଆ, ଗରମ ଗରମ ଖାଇବୁ ଭଲ। ତ ଫାଇନାଲି ସାଙ୍ଗମାନେ, ଏବେ ଇଏ ଥଣ୍ଡା ହେଇଯାଇଛି। ଏବେ ଖୋଲିକି ଦେଖିବା ୟା ଭିତରେ କେମିତି ହେଇଛି। ହଁ, କ'ଣ ଭାବୁଛନ୍ତି? ବଢ଼ିଆ ବାସ କରୁଥିବ। ଇଏ ନା ମ, ପିତା ପିତା ବାସୁଛି। ବର୍ତ୍ତମାନ କାକି ଓପନିଂ କରୁଛନ୍ତି ନା, କାକି ଖୋଲୁଛନ୍ତି। ଦେଖିବା ୟା ଭିତରେ କେମିତି ହେଇଛି। ପତ୍ର ପୋଡ଼ିନି ନା? ହେଇଛି? ହଁ କାକି, ହେଇଥିବ।
ହେଇଛି ତ ଲାଗୁଛି, ନଇଥ ନାଇଁ, ବୋଉ କହିଲେ ହେଇଛି।
ଏ ହଁ, ହେଇଯାଇଛି।
ନ ହେଇଥିବ ଯଦି, କଞ୍ଚା ଥିବ ଯଦି, ବୋଉ ଖାଇବ ସବୁ।
ହଁ।
ହଁ ତ।
ଦ୍ୱିତୀୟ ପତ୍ର ଯୋଡ଼ା ହେଇଥିଲା।
କାକି ଖୋଲି ପାରିଲେନି, ଫେଲ୍ ହେଇଗଲେ। ଏବେ ସଞ୍ଜୁ ଏବେ ହେଇଛି, ଏବେ ହେଇଛି।
ପୁରା
ହେଇଛି, ହେଇଛି।
ପୁରା କାନା।
ହେଇଛି ନା ନାଇଁ କୁହ?
ହେଇଛି।
ଦେଖିଲେ ଚାଖି ଜାଣିବି।
ଓ, ଚାଖିକି ଜାଣିବ। ହଉ, ଚାଖି।
ଜାଣିବେ।
କେମିତି ଲାଗୁଛି?
ବଢିଆ ହେଇଛି।
ବଢ଼ିଆ ବଢ଼ିଆ।
ପଖାଳ ନିମପତ୍ର ପୋଡ଼ା କେତେ ସୁନ୍ଦର।
ପଖାଳ ନିମପତ୍ର। ଆଜି ପଖାଳ ନାହିଁ କି?
ଏଇ ଖାଲି ନିମପତ୍ରକୁ ଭଲ ହବନି, ପଖାଳ ଦରକାର।
ପଖାଳ, ପଖାଳ କାହିଁରେ?
ଖାଲି ଚାକିରି ପଖାଳ ଆଗେ ପଖାଳ ଗୁଣ୍ଡା ପକେଇଲେ।
ପଖାଳ ପରେ ଖାବ।
ପଖାଳ ପରେ ଖାଇବି, ନିମପତ୍ରଟା ଆଗେ ତରକାରୀ ଖାଇଦେବି, ପଛେ ପଖାଳ ଖାଇବି।
ପଖାଳ ଆଜି ଏ ଭାତ ହେଇସାରିଲା, ପଖାଳ ହେଇନି, ପଖାଳ ରାତିକି ହବ ହେଲା। ନିମପତ୍ର ଏବେ ଖାଇଦିଅ, ପତ୍ର ପୋଡ଼ା ଏବେ ଖାଇଦିଅ, ରାତିକି ପଖାଳ ଖାଇଦବ। ଦେଖ।
ରାତିକି ଲୁଣ ପଖାଳ ଖାବା।
ହଁ, ଲୁଣ ପଖାଳ ଖାଇଦେଇ ପେଟ ହଲିଦବ। ହଁ, ସେ ମିଶିଯିବ ଦିଟା। ଆଉ ଚାଖି କୁହ କେମିତି ହେଇଛି? ବହୁତ ଭଲ ହେଇଛି କହିଲା।
ହେଇଛି ଭଲ।
ମିଠା ଲାଗୁଛି ନା?
ଆଉ ଚିନି ପକେଇ ଦେଇଥିବ କିଏ?
ପିତା ଲାଗୁଛି, କହୁଛନ୍ତି ମିଠା।
ଭଲ ଜାଗାରେ ମିଠା ନୁହେଁ ଆଉ କଣ?
ତ ସମସ୍ତେ ଚାଖି ସାରିଲେଣି ସାଙ୍ଗମାନେ, ଏବେ ମୁଁ ବି ନିଜେ ଚାଖି ଦିଏ। ଏଗୁଡ଼ାକୁ ମାନେ ସମସ୍ତଙ୍କର କହିବା କଥା ସାଙ୍ଗମାନେ, ପଖାଳ ନା, ପଖାଳ ସାଙ୍ଗରେ ଭଲ ଲାଗେ ବୋଲିକି। ତ ପଖାଳ ଆଜି ଘରେ ନାହିଁ ହେଲା, ଭାତ ତ ହେଇଛି। ଆଉ ଏତିକି ଏବେ ସବୁ ଯାକ ଖିଆ ହେବନି, ଏତିକି ରହିବ। କେତେ ଦିନ ରହିବ?
3 ଦିନ ରହିବ।
ରଖିଲେ କେତେ ଦିନ ରହିବ?
3 ଦିନ ରହିବ, ବେଶୀ ରହିବ।
ସେରକ ଖରାପ ହେଇଯାଉଛି, ଫ୍ରିଜ ଅଛି ଆଗା ଅଛି ନା ଅଛି।
ମାନେ ଏମିତି ରଖିଲେ ସେମାନେ କହୁଛନ୍ତି କି 2-3 ଦିନ ରଖିକି ଖାଇ ହବ।
ପିଆଜଟା ପଡିଛି।
ଏ କାଲି ଦିନ ସାରା ଖାଇହବ, ଆଉ ଖାଇହବ।
ବେଶୀ ଦିନ ରହିଲେ ଖରାପ ହେଇଯିବ।
ବଢ଼ିଆ ଲାଗୁଛି ଗୋଟେ, ୟାର ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗୁଛି ମାନେ। ମାନେ ପିତା ତ ନିମପତ୍ର ତ ପିତା ପିତା ଅଛି, ବଟ୍ ସେତେ ପିତା ବି ଲାଗୁନି। ୟା ସହିତ ସୋରିଷ ପଡ଼ିଲା, ପିଆଜ ପଡ଼ିଲା, ଲଙ୍କା ପଡ଼ିଛି, ବଢ଼ିଆ ଲାଗୁଛି। ୟାର ଗୋଟେ ଟେଷ୍ଟ ଅଲଗା। ପଖାଳ ଦେଇକି ଆରାମସେ ବଢ଼ିଆ ଲାଗିବ। ତ ଫାଇନାଲି ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା, କାହିଁକିନା ପଖାଳ ଥିଲେ ଏବେ ଖାଇଥାନ୍ତୁ ହେଲା। ପଖାଳ ଇଏ ପତ୍ର ପୋଡ଼ା ବି ଏବେ ଆଜି ସବୁ ସରିବନି, ଆଜି ସମସ୍ତେ ଅଳ୍ପ ଅଳ୍ପ ଖାଇବେ ଆଉ ରଖିବୁ କାଲିକା ପାଇଁ ହେଲା କି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।